କଂଗ୍ରେସର ଦିଗ୍ଗଜ ନେତା ଏ.କେ. ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି କଂଗ୍ରେସକୁ ଅଲବିଦା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରସ୍ତୁତ ଏକ ଡକୁମେଣ୍ଟାରୀକୁ ବିରୋଧ କରିବା ସହ କଂଗ୍ରେସ ବିରୋଧରେ ଆପତ୍ତି ଉଠାଇଥିଲେ ଅନିଲ। ଡକୁମେଣ୍ଟାରୀ ବିରୋଧରେ ଆଲୋଚନା କରିବା ସହ ଏନେଇ ସେ ଟ୍ୱିଟ୍ ମଧ୍ୟ କରିଥିଲେ। ହେଲେ ନିଜର ଟ୍ୱିଟ୍କୁ ଫେରାଇ ନେବାକୁ ଦଳ ପକ୍ଷରୁ ବାରମ୍ବାର ଚାପ ପଡ଼ିବା ଯୋଗୁଁ ଅନିଲ ଦଳ ଛାଡ଼ିଥିବା କହିଛନ୍ତି। ଅନିଲ ନିଜର ଟ୍ୱିଟର ପେଜରେ ଲେଖିଥିଲେ, "ମୁଁ କଂଗ୍ରେସରେ ନିଜର ଭୂମିକାକୁ ନେଇ ଅସନ୍ତୋଷ ମନେ କରୁଛି। ସମସ୍ତଙ୍କର କହିବାର ଓ ଲେଖିବାର ଅଧିକାର ରହିଛି। ହେଲେ ଦଳ ପକ୍ଷରୁ ମୋର ମନ୍ତବ୍ୟକୁ ଫେରାଇ ନେବାକୁ କହିବା କେତେଦୂର ସମୀଚୀନ ବୋଲି ପ୍ରଶ୍ନ କରିଛନ୍ତି ଅନିଲ। ଏହାକୁ ନେଇ ଦଳର ଅସହିଷ୍ଣୁ ମନୋଭାବକୁ ମୁଁ ଆଦୌ ପସନ୍ଦ କରୁନାହିଁ। ଏଣୁ ମୁଁ ନିଜର ମନ୍ତବ୍ୟ ଫେରାଇ ନେବାକୁ କହିବା ସହ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଅନିଲ କହିଛନ୍ତି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀଙ୍କ ଉପରେ ଏକ ବ୍ରିଟିଶ ଗଣମାଧ୍ୟମ ପ୍ରସ୍ତୁତ କରିଥିଲା ଡକୁମେଣ୍ଟାରୀ, ଯାହାକୁ ନେଇ ସମଗ୍ର ଦେଶରେ ବିରୋଧର ସ୍ୱର ଉଠିଥିଲା। ଠିକ୍ ଏହାରି ଭିତରେ ବରିଷ୍ଠ କଂଗ୍ରେସ ନେତା ଏ.କେ. ଆଣ୍ଟୋନିଙ୍କ ପୁଅ ଅନିଲ ଆଉ ଏକ ଟ୍ୱିଟ୍ ମଧ୍ୟ କରିଥିଲେ। ଅନିଲ ନିଜର ଟ୍ୱିଟର ପେଜରେ ଏ ବାବଦରେ କଂଗ୍ରେସ ଓ ରାହୁଲଙ୍କ ମନୋଭାବକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଥିଲେ। ଅନିଲ ପ୍ରଶ୍ନ କରିଥିଲେ, ବ୍ରିଟିଶ ବ୍ରଡକାଷ୍ଟରଙ୍କର ଭାରତୀୟ ସଂସ୍ଥାନ ପ୍ରତି ମନ୍ତବ୍ୟ ଦେବା କେତେଦୂର ସମୀଚୀନ? ଏହା ଭାରତର ପରମ୍ପରାକୁ କ୍ଷତି ପହଞ୍ଚାଇବ ବୋଲି ନିଜର ଟ୍ୱିଟର ପେଜରେ ଉଲ୍ଲେଖ କରିଥିଲେ ଅନିଲ ଆଣ୍ଟୋନି। ଅପରପକ୍ଷରେ ଏକ ଜାତୀୟ ଗଣମାଧ୍ୟମକୁ ଏ ସମ୍ପର୍କରେ ଅନିଲ କହିଛନ୍ତି, "ମୋର କଂଗ୍ରେସ କି ରାହୁଲ ଗାନ୍ଧୀଙ୍କ ସହ କୌଣସି ସମସ୍ୟା ନାହିଁ। ହେଲେ ସ୍ୱାଧୀନତାର 75 ବର୍ଷ ପରେ ବି ବ୍ରିଟିଶର୍ସମାନେ ଭାରତୀୟ ସଂସ୍ଥାନ ବାବଦରେ ମନ୍ତବ୍ୟ ଦେବା ବା କୌଣସି କାର୍ଯ୍ୟକ୍ରମ କରିବାକୁ ମୁଁ ସହଜରେ ଗ୍ରହଣ କରିପାରୁନି। ଏଣୁ ନିଜକୁ ଅଣନିଶ୍ୱାସୀ ମନେ କରିବା ସହ ମୁଁ ଦଳରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି ବୋଲି ଅନିଲ ଆଣ୍ଟୋନି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।